ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ନିଆଁ ଜଲେଇ ପାରିବ ନାହିଁ, ଶସ୍ତ୍ର କାଟି ପାରିବ ନାହିଁ, ପାଣି ଭିଜେଇ ପାରିବ ନାହିଁ, ମୃତ୍ୟୁ ମଧ୍ୟ ତାହାକୁ ମାରିପାରିବ ନାହିଁ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ପ୍ରଶ୍ନଟିର ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ମିଳିବ। ତ ଫ୍ରେଣ୍ଡସ୍, ସମୟ ଆପଣଙ୍କ ଷ୍ଟାର୍ଟ ହେଉଛି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଛାଇ। ଛାଇକୁ ଫ୍ରେଣ୍ଡସ୍ ନିଆଁ ଜଳାଇ ପାରିବ ନାହିଁ, ଶସ୍ତ୍ର କାଟି ପାରିବ ନାହିଁ, ପାଣି ମଧ୍ୟ ଭିଜାଇ ପାରିବ ନାହିଁ। ତ ଫ୍ରେଣ୍ଡସ୍, ଛାଇକୁ ମୃତ୍ୟୁ ମଧ୍ୟ ମାରିପାରିବ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଛାଇ। ପ୍ରଶ୍ନ ନମ୍ବର 2, ସେ କିଏ ଯିଏକି ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା friends, bus conductor. Bus conductor ଯିଏକି ଫ୍ରେଣ୍ଡସ୍ ଭିକାରୀ ନହେଲେ ମଧ୍ୟ ପଇସା ମାଗିଥାଏ, ଝିଅ ନହେଲେ ମଧ୍ୟ ପର୍ସ ରଖିଥାଏ ଏବଂ ପୂଜାରୀ ନହେଲେ ମଧ୍ୟ ଘଣ୍ଟି ବଜାଇଥାଏ। ପ୍ରଶ୍ନ ନମ୍ବର 3, ସେ କିଏ ଯାହାର ଚାରୋଟି ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଟେବୁଲ। ଟେବୁଲ ଫ୍ରେଣ୍ଡସ୍, ଯାହାର କି ଚାରୋଟି ଗୋଡ଼ ଅଛି କିନ୍ତୁ ଟେବୁଲ କେବେ ଚାଲିପାରିବ ନାହିଁ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହା ଅନ୍ୟକୁ ଦେଇଦେଲା ପରେ ଆଣିପାରିବ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଜ୍ଞାନ। ତ ଫ୍ରେଣ୍ଡସ୍, ଜ୍ଞାନକୁ ଯାହା ଥରୁଟିଏ ଦେଇଦେଲା ପରେ ଆଉ ଥରେ ଆଣି ହୁଏ ନାହିଁ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହା ଆପଣଙ୍କର ହେଲେ ମଧ୍ୟ ବ୍ୟବହାର କରନ୍ତି ଅନ୍ୟମାନେ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଆପଣଙ୍କର ନାମ। ତ ଫ୍ରେଣ୍ଡସ୍, ଆପଣଙ୍କର ନାମ ନିଜର ହେଲେ ମଧ୍ୟ ବ୍ୟବହାର କରନ୍ତି ଅନ୍ୟମାନେ। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହା ପୁରୁଷ ଲୁଚେଇ ଚାଲିଥାଏ କିନ୍ତୁ ମହିଳା ବାହାରେ ଦେଖାଇ ଚାଲୁଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ପର୍ସ। ପର୍ସକୁ ଫ୍ରେଣ୍ଡସ୍ ଯାହାକି ପୁରୁଷ ଲୁଚେଇ ବା ପକେଟରେ ଧରିକି ବୁଲୁଥାଏ କିନ୍ତୁ ମହିଳା ବାହାରେ ଦେଖାଇଥାଏ। ପ୍ରଶ୍ନ ନମ୍ବର 7, ତାହା କ'ଣ ଯାହା ଅନ୍ୟମାନଙ୍କର ଦେଖାଯାଏ କିନ୍ତୁ ନିଜର ଦେଖାଯାଏ ନାହିଁ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆଗତୁରା 5 ସେକେଣ୍ଡ ସମୟ ମଧ୍ୟରେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି ଫ୍ରେଣ୍ଡସ୍, ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ନିଜର ଭୁଲ। ତ ଫ୍ରେଣ୍ଡସ୍, ନିଜର ଭୁଲ ଯାହାକି ଅନ୍ୟମାନଙ୍କର ଦେଖାଯାଏ କିନ୍ତୁ ନିଜର ଦେଖାଯାଏ ନାହିଁ। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହା ସମସ୍ତେ ଅନ୍ଧାରରେ କରନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଆଲୋକ କରିବା। ସୋ ଫ୍ରେଣ୍ଡସ୍, ଅନ୍ଧାରରେ ସମସ୍ତେ ଆଲୋକ କରନ୍ତି। ପ୍ରଶ୍ନ ନମ୍ବର 9, ମନୁଷ୍ୟର ଦିମାଗ କେତେ କିଲୋଗ୍ରାମ ଓଜନ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, 1350 ଗ୍ରାମ। ସୋ ଫ୍ରେଣ୍ଡସ୍, ମନୁଷ୍ୟର ଦିମାଗ 1350 ଗ୍ରାମ ହୋଇଥାଏ। ପ୍ରଶ୍ନ ନମ୍ବର 10, ସେ କିଏ ଯାହାର ମୁଣ୍ଡ ନଥିଲେ ମଧ୍ୟ ଟୋପି ପିନ୍ଧିଥାଏ? ତ ଏହାର ସଠିକ୍ ଉତ୍ତର ହେଲା ପାଣି ବୋତଲ କ୍ୟାପ୍। ତ ଫ୍ରେଣ୍ଡସ୍, ପାଣି ବୋତଲ ଯାହାର କି ମୁଣ୍ଡ ନଥିଲେ ମଧ୍ୟ ତା ବେକରେ କ୍ୟାପ୍ ଲାଗିଥାଏ, ଯାହାକି ପାଣି ବୋତଲ କ୍ୟାପ୍। ପ୍ରଶ୍ନ ନମ୍ବର 11, ସେ କିଏ ଯିଏ ଆସିଲେ ଲୋକମାନେ ଆମକୁ ଭୁକିବା ପାଇଁ କୁହନ୍ତି? ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ରାଗ। ରାଗ ଆସିଲେ ଫ୍ରେଣ୍ଡସ୍ ସମସ୍ତେ ଆମକୁ ଭୋକିବା ପାଇଁ କୁହନ୍ତି। ପ୍ରଶ୍ନ ନମ୍ବର 12, ଡିଏସ୍ପିକୁ ହିନ୍ଦୀରେ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଲା ପୋଲିସ ଅଧୀକ୍ଷକ। ଡିଏସ୍ପିକୁ ହିନ୍ଦୀରେ ପୋଲିସ ଅଧୀକ୍ଷକ କୁହାଯାଏ। ପ୍ରଶ୍ନ ନମ୍ବର 13, ମହିଳା ନିଜ ଜୀବନରେ କେତେ କିଲୋ ଲିପଷ୍ଟିକ୍ ଲଗାଇ ପାରିବ? ତ ଏହାର ସଠିକ୍ ଉତ୍ତର ହେଇଯିବ 3 କିଲୋ। ମହିଳା ନିଜ ଜୀବନରେ 3 କିଲୋ ଲିପଷ୍ଟିକ୍ ଲଗାଇ ପାରିବ। ପ୍ରଶ୍ନ ନମ୍ବର 14, ତାହା କେଉଁ ଜାଗା ଯେଉଁ ଜାଗାକୁ 105 ଲୋକ ଗଲେ 109 ଲୋକ ଫେରନ୍ତି?
ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟି ଇଣ୍ଟରେଷ୍ଟିଂ ଅଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଉତ୍ତରଟି ହେଲା ଫ୍ରେଣ୍ଡସ୍, ବାହାଘର ବା ବରାତକୁ। ତ ଫ୍ରେଣ୍ଡସ୍, ବରାତକୁ ଯାହାକି 105 ଲୋକ ଗଲେ 109 ଲୋକ ଫେରନ୍ତି। ପ୍ରଶ୍ନ ନମ୍ବର 15, ହୀରାକୁଦ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଜଳପ୍ରପାତ, ଅପସନ୍ ବି ଉଷ୍ଣ ପ୍ରସ୍ରବଣ, ଅପସନ୍ ସି ନଦୀବନ୍ଧ, ଅପସନ୍ ଡି ସମୁଦ୍ରକୂଳ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ।